ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ଭାରତ ଦେଶ ସର୍ବଦା ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ସଂସ୍କୃତି ପାଇଁ ଜଣାଶୁଣା ଅଟେ। ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାରେ ନିର୍ମିତ ବିଶାଳ ମନ୍ଦିର ପରିଦର୍ଶନ କରିବାକୁ ଏଠାକୁ ଆସନ୍ତି। ଭାରତରେ ନିର୍ମିତ ମନ୍ଦିର ଗୁଡ଼ିକ ବିଷୟରେ କହିବାକୁ ଗଲେ କେତେକ ଏତେ ବଡ଼ ଯେ କୌଣସି ତୁଳନା କରାଯାଇପାରିବ ନାହିଁ। କେତେକ ଛୋଟ ହେବା ପରେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଏତେ ପ୍ରସିଦ୍ଧ ଅଟନ୍ତି ଯେ ଏଠାରେ ଲମ୍ବା ଧାଡ଼ି ଦେଖାଯାଏ। ସେଠାରେ କିଛି ମନ୍ଦିର ଅଛି ଯାହା ପ୍ରାଚୀନ ଇତିହାସରୁ ନିର୍ମିତ ଏବଂ ଯାହାର ନିର୍ମାଣ ଏପର୍ଯ୍ୟନ୍ତ ରହସ୍ୟମୟ ଅଟେ। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତ ଓଡ଼ିଶା ରାଜ୍ୟ ସମ୍ବଲପୁରରେ ନିର୍ମିତ ମନ୍ଦିର ଅଟେ। ଏହି ମନ୍ଦିରଟି ଏହାର ଅକ୍ଷରୁ ଝୁଲି ରହିଅଛି। ଯେଉଁମାନେ ଏଠାକୁ ଆସନ୍ତି ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଏତେ ବଡ଼ ମନ୍ଦିର ଏହାର ଅକ୍ଷରୁ ସମ୍ପୂର୍ଣ୍ଣ ଭାବେ ଝୁଲି ରହିଅଛି। ବନ୍ଧୁଗଣ, ଆମେ କଥା ହେଉଛୁ ହୁମା ମନ୍ଦିର ବିଷୟରେ। ଏହି ମନ୍ଦିର ଯେଉଁଠାରେ ନିର୍ମିତ ହୋଇଛି ତାହା ସମ୍ପୂର୍ଣ୍ଣ ପଥର ଅଟେ। ଏପରି ଭାବରେ ଏହି ମନ୍ଦିରର ନଇଁବା ଆହୁରି ଆଶ୍ଚର୍ଯ୍ୟଜନକ ଅଟେ। ଏହା ପରେ ମଧ୍ୟ ଏହାର ନର୍ମତା ଏକ ଆଶ୍ଚର୍ଯ୍ୟଜନକ ଅଟେ। ଏହି ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଓଡ଼ିଶା ଠାରୁ ପ୍ରାୟ 23 କିଲୋମିଟର ଦୂରରେ ଥିବା ସମ୍ବଲପୁର ଗାଁର ହୁମାଠାରେ ମହାନଦୀ କୂଳରେ ଅବସ୍ଥିତ। ଏଠାରେ ଲୋକମାନେ କୁହନ୍ତି ଯେ ଏହି ମନ୍ଦିର ପ୍ରଥମ ଖ୍ରୀଷ୍ଟାବ୍ଦର ସମ୍ବଲପୁରର ଚୌହାନ ରାଜବଂଶ ରାଜା ବାଲିଆ ସିଂ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ମନ୍ଦିର ବିଷୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ କାହାଣୀ ପ୍ରଚଳିତ ଅଟେ। କେତେକ ଲୋକ କୁହନ୍ତି ଯେ ଯେତେବେଳେ ଏହି ସ୍ଥାନରେ ମନ୍ଦିର ନଥିଲା, ସେତେବେଳେ ପ୍ରତିଦିନ ଗୋଟିଏ ଗାଈ ଆସି ନିଜ କ୍ଷୀର ସହିତ ପଥରକୁ ଅଭିଷେକ କରୁଥିଲେ। ଗାଈର ମାଲିକ ଯେତେବେଳେ ଏହା ଜାଣିଲା, ସେ ମଧ୍ୟ ପ୍ରତିଦିନ ଏଠାରେ ପୂଜା କରିବା ଆରମ୍ଭ କଲେ। ତାଙ୍କୁ ପୂଜା କରୁଥିବା ଦେଖି ତତ୍କାଳୀନ ରାଜା ବଳରାମ ଦେବ ସେହି ସ୍ଥାନରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ସମ୍ବଲପୁରର ଏହି ଶିବ ମନ୍ଦିର ଯାହା ହେଉନା କାହିଁକି, ଏଠାରେ ସର୍ବଦା ଭକ୍ତଙ୍କ ଭିଡ଼ ଜମିଥାଏ। ଅନେକ ଶାସକଙ୍କ ଶାସନ କାଳରେ ଏହି ମନ୍ଦିରର ନବୀକରଣ କରାଯାଇଥିଲା। ମନ୍ଦିର କମ୍ପ୍ଲେକ୍ସରେ ତିନୋଟି ମନ୍ଦିର ଅଛି ଏବଂ ତିନୋଟି ଭିନ୍ନ ଭିନ୍ନ ଦିଗରେ ଥାଏ। ଏହାପରେ ରାଜା ବାଲିଆ ଦେବଙ୍କୁ ଏହି ମନ୍ଦିର ପୁନଃ ନିର୍ମାଣ କରାଯାଇଥିଲା। କିନ୍ତୁ ଯେଉଁଠାରେ ଏହି ମନ୍ଦିର ନିର୍ମାଣ କରାଯାଇଅଛି, ସେଠାରେ ଥିବା ଜମି ବହୁତ ପଥର ଅଟେ। କିନ୍ତୁ ଏହାପରେ ମଧ୍ୟ ଏହି ମନ୍ଦିର କେବେ ଓ କିପରି ପ୍ରଣାମ କଲା, ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ ଏବଂ ଆଜି ମଧ୍ୟ ଲୋକମାନେ ଏହି ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।